ପୋଲିସ ଗାଡିକୁ ପଛରୁ କୁଟିଲା ବାଇକ୍। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ସୋରକୁପାରୀ ରାଜ୍ୟ ରାଜପଥର ଝାଟିଆ ଛକ ନିକଟରେ ଏକ ବାଇକ୍ ଖଇରା ଥାନା ଗାଡ଼ିକୁ ପଛରୁ କୁଟିଥିବା ସୂଚନା ମିଳିଛି। ତେବେ ଖବର ଅଛି କି, ସୋର ମଙ୍ଗଳପୁର କାନପୁର ଅଞ୍ଚଳର ସଞ୍ଜୟ ବାରିକ, ତାଙ୍କ ପତ୍ନୀ ଓ ଭାଣିଜୀ ବାସୁଦେବପୁର ବିଦେଇପୁର ଅଞ୍ଚଳର କୁହଳି ଗ୍ରାମର ହୃଷିକେଶ ବାରିକଙ୍କ ଝିଅ ମାମା ବାରିକ ସହ ବର୍ତ୍ତନା ଉଦୟପୁର ସ୍ଥିତ ଶ୍ୱଶୁର ଘରକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପଛରୁ ଏକ ଟ୍ରକ୍ ସଞ୍ଜୟଙ୍କ ବାଇକକୁ କୁଟିବା ଫଳରେ ଖଇରା ପୋଲିସ ଭ୍ୟାନ୍ ପୋଲିସ ବାବୁ ଜଣକ ଷ୍ଟୋର ଖୋଲି ଦେଇଥିଲେ। ଫଳରେ ସଞ୍ଜୟ ବାରିକ ଭାରସାମ୍ୟ ହରାଇ ଗାଡ଼ିକୁ ପଛରୁ କୁଟିଥିଲେ। ଫଳରେ ଘଟଣାସ୍ଥଳରେ ସଞ୍ଜୟଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିଥିଲା। ଭାଣିଜୀ ମାମାକୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନୀୟ ଲୋକ ଓ ଖଇରା ପୋଲିସର ସହାୟତାରେ 108 ଆମ୍ବୁଲାନ୍ସ ଦ୍ୱାରା ସ୍ଥାନାନ୍ତର କରିବା ପରେ ସଞ୍ଜୟ ଓ ତାଙ୍କ ପତ୍ନୀଙ୍କୁ ଥାନା ଗାଡ଼ିରେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ସଞ୍ଜୟଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ସଞ୍ଜୟ ଏବେ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ମାମା ନିଜ ଲୋକଙ୍କୁ ହରାଇ ଏକା ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।